କାନ୍ଦୁଛି ସ୍ୱାମୀ, ଆଉ କାନ୍ଦୁଛନ୍ତି ପୁରା ପରିବାର। 10 ମାସର ଗର୍ଭବତୀ ମା ପ୍ରସବ ପାଇଁ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ପ୍ରାଣ ହାରିଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପ୍ରଭଞ୍ଜନ ମହାକୁଡ଼। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ସିଏ, ସାନ ଭାଇ ଏବଂ ସ୍ତ୍ରୀ ସାରଥୀ। ପୂର୍ବରୁ ବାପା ମା ଏକା ସାଥିରେ ଦୁନିଆ ଛାଡ଼ିଥିଲେ। ଗରିବ ପରିବାରଟିଏ ତାଙ୍କର। ମୂଲ ଲାଗି ଯାହା ଯେମିତି କଷ୍ଟେ ମଷ୍ଟେ ଚଳି ଯାଉଥିଲେ ତିନି ପ୍ରାଣୀ। ବାପା ମା ଯିବା ପରେ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ବିବାହକୁ ଦୀର୍ଘ ବର୍ଷ ବିତି ଯାଇଥିବା ବେଳେ ସ୍ତ୍ରୀ ସାରଥୀଙ୍କ କୋଳ ଶୂନ୍ୟ ଥିଲା। ଆଉ ଦୀର୍ଘ 8 ବର୍ଷ ପରେ ମା ହେବାକୁ ଯାଉଥିଲେ ସାରଥୀ। ଚାହୁଁ ଚାହୁଁ 10 ମାସ ବିତିଗଲା। ହେଲେ ପ୍ରସବ କରିବା ପୂର୍ବରୁ ଡାକ୍ତରଖାନାରେ ବି ପହଞ୍ଚି ପାରିଲେନି। ଅଧା ରାସ୍ତାରେ ଜୀବନ ଚାଲିଗଲା ତାଙ୍କର। 8 ବର୍ଷର ଖୁସି ମାତ୍ର କିଛି ମୁହୂର୍ତ୍ତରେ ପାଣି ଫୋଟକା ପରି କୁଆଡ଼େ ମିଳେଇଗଲା। ଦୈବ ସାହା ହେଲେନି। କୁଆଁ କୁଆଁ ଡାକ ବଦଳରେ ରାମ ନାମ ସତ୍ୟ ହେ ଶୁଣିବାକୁ ପଡ଼ିଲା ପୁରା ପରିବାରକୁ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନସ୍ଥ କଲମଗଡ଼ିଆ ଗ୍ରାମ ପଞ୍ଚାୟତର ସାରିସୁଆ ଗ୍ରାମରେ ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଯାଇଛି। କିଏ ବା ଜାଣିଥିଲା ଆଜିର ଦିନରେ ପରିବାର ଉପରେ ଦୁଃଖର ପାହାଡ଼ଟା ଏମିତି ଭାବରେ ଛିଣ୍ଡି ପଡ଼ିବ ବୋଲି। ଗ୍ରାମର ପ୍ରଭଞ୍ଜନ ମହାକୁଡ଼ଙ୍କ ସ୍ତ୍ରୀ ଦୀର୍ଘ 8 ବର୍ଷ ପରେ 10 ମାସ ଧରି ଗର୍ଭବତୀ ଥିଲେ। ହେଲେ ସମୟ ହୋଇଯାଇଥିବାରୁ ହଠାତ୍ ପ୍ରସବ ଯନ୍ତ୍ରଣା ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ପ୍ରଥମେ ଗ୍ରାମ ନିକଟରେ ଥିବା ଶାଳଛୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ପ୍ରଭାକର ମହାନ୍ତି।
କୋଉଠି ଘର?
ସାରିଛି।
କ'ଣ ହେଇଛି ଘଟଣା?
ଡେଲିଭରି ଥିଲେ, ଡେଥ୍ ହେଇଗଲେ।
କେମିତି କ'ଣ ଘଟଣା ହେଲା?
ତ ଶାଳଚୁଆରୁ ରେଫର କଲେ, ଦେଇକି ବେଳାରୁ ନେଉଥିଲେ ବାରିପଦା ଡକ୍ଟର।
କେତେ ଦିନ ହେଲାଣି ପ୍ରେଗନେଣ୍ଟ ଥିଲେ?
ଏଇ ତ 8 10 ମାସ 3 ଦିନ ହେଇଥିଲା।
ଯେ କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ ସେ ଡେଥ୍ କଲେ?
ଆଜ୍ଞା?
ସେ ଯୋଉ ତାଙ୍କର ଯୋଉ ଡେଥ୍ ହେଲେ, ସିଏ କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ?
ଆଉ କ'ଣଟା ମୁଁ କହିବି, ତ ଭଲ ସବୁ ଥିଲା।
ମାନେ କ'ଣ 10 ମାସ ହେଇଯାଇଥିଲା?
10 ମାସ 3 ଦିନ କାଲି ଆଣିଥିଲେ।
ଆଉ ଘରେ କିଏ କିଏ ଅଛନ୍ତି ଆଉ?
ଘରେ ସାନ ଭାଇ।
ବାପା ମା?
ନା।
କ'ଣ ହେଇଥିଲା ବାପା ମାଙ୍କର?
ବାପା ମା ଛୁଟିଆ ପଡ଼ିଛି।
ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଦଳା ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଦୁଃଖ ଆଉ ପରିତାପର ବିଷୟ, ଡାକ୍ତର ନଥିବାରୁ ସାରଥୀଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବାରିପଦାରୁ ଯାଉଥିବା ସମୟରେ ଖୁଣ୍ଟା କହ୍ନେଇବନ୍ଧ ନିକଟରେ ସାରଥୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଆଉ ପ୍ରସବ ଯନ୍ତ୍ରଣା ପାଇଁ ସେଇ ଅଧା ରାସ୍ତାରେ ଜୀବନ ଚାଲିଗଲା ଗର୍ଭବତୀ ମହିଳାଙ୍କର। ତେବେ ଦୁଃଖର ବିଷୟ ଦର୍ଶକ ବନ୍ଧୁ, ଉଦଳା ଡାକ୍ତରଖାନା ଅଞ୍ଚଳରେ ମୁଖ୍ୟ ଚିକିତ୍ସାଳୟ ହୋଇଥିବା ବେଳେ ଏହି ଡାକ୍ତରଖାନାରେ ବହୁ ଦିନରୁ ବିଭିନ୍ନ ବିଭାଗୀୟ ଭଲ ଡାକ୍ତର ନଥିବା ଦେଖିବାକୁ ମିଳୁଛି। ଏଣୁ ରେଫର ଜୋନ୍ ପାଲଟିଛି ଏହି ମୁଖ୍ୟ ଚିକିତ୍ସାଳୟ। ଉତ୍ତମ ସେବା ପାଇପାରୁନାହାନ୍ତି ରୋଗୀମାନେ। ନର୍ସମାନଙ୍କ ହାତରେ ରୋଗୀଙ୍କ ଜୀବନ। ଗୁରୁତର ରୋଗୀମାନଙ୍କୁ ରେଫର କରାଯାଉଛି। ସେହିପରି ଡାକ୍ତରଙ୍କ ଅଭାବ ପାଇଁ ଏହି ନିରୀହ ଜୀବନଟି ବି ଶେଷରେ ଚାଲିଯାଇଛି, ଯାହା ସାଧାରଣରେ ଅସନ୍ତୋଷ ବଢ଼ାଇବାରେ ଲାଗିଛି। ତେବେ ଏହି ଅଘଟଣରେ ସେହିଭଳି ଜଣେ ପ୍ରସୂତି ମା ପ୍ରସୂତି କରିବା ପୂର୍ବରୁ ରେଫର ସମୟରେ ଜୀବନ ହାରିଛି।
କ'ଣ ହେଇଛି ଘଟଣା?
ଡେଲିଭରି କେସ୍ରେ ଆଣିଥିଲେ।
ଯେ ଗ୍ରାମବାସୀ ହିସାବରେ କ'ଣ କହିବେ, ସେ ଯେଉଁ ପରିବାର ଗୋଟେ ଦୁଃଖରେ ଆଜି ମର୍ମାହତ ହେଇଛନ୍ତି, ସେ ପରିବାରକୁ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
କିଛି ଆର୍ଥିକ ସହାୟତା କଲେ ଆମ ପରିବାର ଖୁସିରେ ରହିବ।
ଘଟଣାସ୍ଥଳରେ ଶରତ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଏକ ମାମଲା ରୁଜୁ କରିଛି। ଶୋକାକୁଳ ପରିବେଶରେ ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।